ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ତୃଣମୂଳ କଂଗ୍ରେସର ବିପୁଳ ବିଜୟ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଟିକା ଅଭାବରୁ ମୋଟ 1500 କେନ୍ଦ୍ରରୁ ମାତ୍ର 156 କେନ୍ଦ୍ରରେ ଆଜି ଟିକାକରଣ ଚାଲିଛି। ରାଜ୍ୟରେ ମୋଟ 46,220 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ 3 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ଅଛି। ଆସନ୍ତା 2 ଦିନ ମଧ୍ୟରେ ଆଉ ଟିକା ଆସିବା ସମ୍ଭାବନା ରହିଛି। ଆହୁରି ଅଧିକ 25 ଲକ୍ଷ ଟିକା ଆସିବା ପାଇଁ ସରକାର ବରାଦ କରିଛନ୍ତି। ଯଦି ଟିକା ପହଞ୍ଚେ, ତେବେ ପୁଣି ସବୁ କେନ୍ଦ୍ରରେ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବାଲେଶ୍ୱରରେ ଟିକା ଅଭାବରୁ ଜିଲ୍ଲାର ମୋଟ 66ଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ଚଳିତ ମାସ ପହିଲାରେ 7850 ବୁନ୍ଦା ଶେଷ ହେବା ପରେ ବନ୍ଦ ରହିଛି ଟିକାକରଣ। ଗତ ମାସ ଶେଷ ସପ୍ତାହରେ 4 ଦିନ ପାଇଁ ଟିକାକରଣ ବନ୍ଦ ରହିଥିଲା। ରାଜ୍ୟରେ ଆଜି ଗୋଟିଏ ଦିନରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 3 ଏବଂ ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2073କୁ ବୃଦ୍ଧି ପାଇଛି। ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିବା ପରେ ଆଜିଠୁ ସେମାନଙ୍କ ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଏମ୍ସି ପକ୍ଷରୁ ସାମ୍ବାଦିକଙ୍କ ଟିକାକରଣ ପାଇଁ ଭୁବନେଶ୍ୱର କଟକ ରୋଡ ଯାତ୍ରୀ ନିବାସରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କ୍ୟାମ୍ପ। ସକାଳ 11ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 18ରୁ 44 ବର୍ଷୀୟ ସାମ୍ବାଦିକଙ୍କୁ ଟିକାକରଣ କରାଯିବ। ସେହିପରି 3ଟାରୁ 5ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମ୍ବାଦିକମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ସାମ୍ବାଦିକମାନେ ଆଧାର କାର୍ଡ ସହ ସେମାନଙ୍କର ସାମ୍ବାଦିକ ପରିଚୟ ପତ୍ର ନେଇ ଟିକା ପାଇଁ ଅଫଲାଇନରେ ପଞ୍ଜୀକରଣ କରିପାରିବେ। ଆଜି ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୁରିଲା 2 ବର୍ଷ। ବାତ୍ୟା ରଚିଥିବା ତାଣ୍ଡବରେ କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଫନିର ତାଣ୍ଡବ ରୂପ ଆଜି ବି ଆଖି ଆଗରେ ନାଚି ଉଠୁଛି। ବାତ୍ୟାରେ ଆର୍ଥିକ କ୍ଷୟକ୍ଷତି ଭରଣା କରି ରାଜଧାନୀ ଅଣ୍ଟା ସଳଖି ଠିଆ ହେଲା ବେଳକୁ 2020 ମାର୍ଚ୍ଚରୁ କରୋନା ମହାମାରୀ ଦାଉ ସାଧିଛି। ଆଜିର ଅପରାହ୍ନ ଖବରକୁ ଏଠି ରଖୁଛି। ନମସ୍କାର।